ଏବଂ ଶ୍ୱଶୁର ସନ୍ଧ୍ୟା ହେବା ମାତ୍ରେ ନିଜ କୋଠରୀକୁ ଯାଇ ଭିତରୁ କୋଠରୀର କବାଟ ବନ୍ଦ କରି ଦିଅନ୍ତି ଏବଂ କିଛି ସମୟ ପରେ ରୁମ୍‌ରୁ ଚିତ୍କାରର ଶବ୍ଦ ଶୁଣାଯାଏ। ମୁଁ ଦେଖିଲି ଯେ ମୋ ଶ୍ୱଶୁର ଗୁପ୍ତରେ ବାହାରକୁ ଯାଇ କିଛି ଜିନିଷ ଲୁକ୍କାୟିତ କରି ନେଇକି ଆସୁଥିଲେ। ତାଙ୍କ ରହସ୍ୟ ଜାଣିବା ପାଇଁ କିଛି ଦିନ ମୁଁ ତାଙ୍କ କୋଠରୀରେ ଲୁଚି ରହିଲି। ସତ୍ୟ ଜାଣିବା ପରେ ମୋ ଝାଳ ବାହାରିଗଲା, କାରଣ ମୋ ଶ୍ୱଶୁର ସେହି ଝିଅ ସହ। ମୋର ନାମ ରିୟା। ମୋର ବୟସ 23 ବର୍ଷ। ମୁଁ ଏକ ଧନୀ ପରିବାରର ଝିଅ। ମୋର ଅଧ୍ୟୟନ ସମାପ୍ତ ହେବା ମାତ୍ରେ ମୋର ପିତାମାତା ମୋ ବିବାହ ବିଷୟରେ ଚିନ୍ତା କରିବା ଆରମ୍ଭ କଲେ। ମୋର ଏଥିରେ କୌଣସି ଅସୁବିଧା ନଥିଲା, କାରଣ ଏହା ହେଉଛି ଦୁନିଆର ପ୍ରଥା, ଯାହା ପ୍ରତ୍ୟେକ ଝିଅକୁ ନିଜ ପିତାମାତାଙ୍କ ଘର ଛାଡ଼ି ସ୍ୱାମୀଙ୍କ ଘରକୁ ଯିବାକୁ ପଡ଼ିବ ଏବଂ ପ୍ରତ୍ୟେକ ପିତାମାତାଙ୍କ ପରି ସେମାନେ ମଧ୍ୟ ମୋ ବିବାହ ବିଷୟରେ ଚିନ୍ତିତ ଥିଲେ। ବିବାହ କରିବା ପାଇଁ ଆମ ସମାନ ସ୍ଥିତିର ଏକ ପୁଅକୁ ଖୋଜିବା ଆରମ୍ଭ କଲେ। ମୁଁ ମୋ ବାପା ମାଆଙ୍କର ଏକମାତ୍ର ଝିଅ ଥିଲି ଏବଂ ମୁଁ ମୋ ବାପା ମାଆଙ୍କଠାରୁ ଦୂରକୁ ଯିବାକୁ ଚାହୁଁନଥିଲି। ଯେଉଁ ପ୍ରସ୍ତାବ ମୋ ପାଇଁ ଆସୁଥିଲା, ମା ଓ ବାପା ସର୍ବଦା କିଛି ନା କିଛି ତ୍ରୁଟି ବାହାର କରୁଥିଲେ ଏବଂ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଉଥିଲେ। ବର୍ତ୍ତମାନ ମୁଁ ନିଜେ ବହୁତ ଚିନ୍ତିତ ଥିଲି, ବର୍ତ୍ତମାନ କ'ଣ ହେବ? ବାପା ପ୍ରତ୍ୟେକ ସମ୍ପର୍କକୁ ମନା କରିଦିଅନ୍ତି। ଆମ ପଡ଼ୋଶୀରେ ଜଣେ ମହିଳା ରହୁଥିଲେ। ତାଙ୍କର କାମ ଏହା ଥିଲା, ସେ ଲୋକମାନଙ୍କ ପାଇଁ ବିବାହ ସମ୍ପର୍କ ବ୍ୟବସ୍ଥା କରୁଥିଲେ। ଦିନେ ସେ ଆମ ଘରକୁ ଆସିଥିଲେ। ମା ମଧ୍ୟ ତାଙ୍କୁ ପଚାରିଥିଲେ ମୋ ପାଇଁ ଏକ ଭଲ ପାରିବାରିକ ସମ୍ପର୍କ ଖୋଜିବାକୁ। ଏବଂ ଦିନେ ପଡ଼ୋଶୀ ଆମ ଘରକୁ ଏକ ସମ୍ପର୍କ ସହିତ ଆସିଥିଲେ, ଯାହାକୁ ମୋର ପିତାମାତା ବହୁତ ପସନ୍ଦ କରୁଥିଲେ। ପୁଅର ନିଜର ବ୍ୟବସାୟ ଥିଲା। ତାଙ୍କ ଘରେ କେବଳ ତାଙ୍କ ପିତାମାତା ଥିଲେ, ତାଙ୍କ ବ୍ୟତୀତ ଅନ୍ୟ କେହି ନଥିଲେ। ସେ କେବଳ ଏକମାତ୍ର ପୁଅ ଥିଲେ। ମୁଁ ମଧ୍ୟ ତାଙ୍କ ଫଟୋ ଦେଖିବା ମାତ୍ରେ ସେ ମୋର ପସନ୍ଦ ଆସିଥିଲେ। ରାକେଶ ବହୁତ ହ୍ୟାଣ୍ଡସମ୍ ଥିଲେ। ବର୍ତ୍ତମାନ ମୁଁ ରାକେଶଙ୍କୁ ବିବାହ କରିଥିଲି ଏବଂ ବିବାହ ପରେ ମୁଁ ତାଙ୍କ ଘରକୁ ଯାଇଥିଲି। ପ୍ରାରମ୍ଭରେ କିଛି ଦିନ ବହୁତ ଭଲରେ ବିତିଥିଲା। ଦିନେ ରାକେଶଙ୍କୁ ତାଙ୍କ କାମ ପାଇଁ ଦେଶରୁ ଅନେକ ଦିନ ପାଇଁ ବାହାରକୁ ଯିବାକୁ ପଡ଼ିଲା। ସେଥିପାଇଁ ମୁଁ ଟିକେ ଉଦାସ ହୋଇଥିଲି। ପରେ ରାକେଶ ବାହାରକୁ ଗଲେ। ଦିନ ବିତିବାରେ ଲାଗିଥିଲା। ମୁଁ ଘର କାମ କରିବା ଆରମ୍ଭ କଲି, କାରଣ ମୁଁ ଘରେ ଏକୁଟିଆ ବସିଥିଲି। ଦିନେ ସକାଳ ସମୟରେ ଆମ ଘରର ସୁରକ୍ଷାକର୍ମୀ ତାଙ୍କ ହାତରେ କିଛି ଧରି ହଲ୍ ଭିତରକୁ ଯାଉଥିଲେ। ମୁଁ ତାଙ୍କୁ ପଚାରିଲି, ତୁମେ ଏଠାକୁ କାହିଁକି ଆସିଲ? ତେଣୁ ସେ ମୋ ସମ୍ମୁଖରେ ଏକ ବାକ୍ସ ରଖି କହିଲେ, ସାର୍ଙ୍କ ପାଇଁ ଏକ ପାର୍ସଲ ଅଛି। ମୁଁ ସେ ବକ୍ସକୁ ଦେଖିଲି, ସେଥିରେ ମୋ ଶ୍ୱଶୁରଙ୍କ ନାମ ଲେଖାଥିଲା। ଏହା ଦେଖି ମୁଁ ଚିନ୍ତାରେ ପଡ଼ିଗଲି। ଏହି ବୟସରେ ତାଙ୍କ ପାଖକୁ କିଏ ପାର୍ସଲ ପଠାଉଛି? ମୁଁ ଯେତେବେଳେ ଏହାକୁ ଖୋଲିବାକୁ ଲାଗିଲି, ମୋ ଶାଶୁ ଆସି ଏହାକୁ ତତ୍କ୍ଷଣାତ୍ ଏମିତି ଛଡ଼ାଇ ନେଲେ, ଯେମିତି ତାଙ୍କର କିଛି ଚୋରି ଧରାପଡ଼ିଯାଇଛି। ମୁଁ ଏହା ଦେଖି ଆଶ୍ଚର୍ଯ୍ୟ ହେଲି। ସେ ମୋତେ କିଛି ନ କହି କୋଠରୀ ଭିତରକୁ ଚାଲିଗଲେ ଏବଂ କବାଟ ଭିତରୁ ଲକ୍ କରିଦେଲେ। ମୁଁ ମୋର ମୁଣ୍ଡ ତଳକୁ କରି ମୋ କାମରେ ଲାଗିଗଲି। ମୁଁ ଏହା ଉପରେ ଏତେ ଧ୍ୟାନ ଦେଲି ନାହିଁ। ରାତି ହୋଇଗଲା ଏବଂ ମୁଁ ଶୋଇବାକୁ ଗଲି। କିନ୍ତୁ ମୋ ମନରେ ଯାହା ଥିଲା ତାହା ବାରମ୍ବାର ମୋ ଶାଶୁ ଏବଂ ଶ୍ୱଶୁରଙ୍କ ଆଡ଼କୁ ଯାଉଥିଲା। ଜଣାନାହିଁ ସେହି ବାକ୍ସରେ ଏମିତି କ'ଣ ଥିଲା, ଯାହା ମୋର ଶାଶୁ ଏମିତି ଛଡ଼ାଇ ନେଲେ ଏବଂ ଭୟଭୀତ ଦେଖାଯାଉଥିଲେ। ଯେତେବେଳେ ସକାଳ ଆସିଲା, ମୁଁ ଆସି ପ୍ରାଙ୍ଗଣରେ ବସିଥିଲି। ମୋ ଶ୍ୱଶୁରଙ୍କୁ ବାହାରକୁ ଆସୁଥିବାର ଦେଖି ମୁଁ ତାଙ୍କୁ ଚକିତ ହୋଇ ଚାହିଁ ରହିଲି। ସେ ନିଜ ଉପରେ ଏକ ଚାଦର ଘୋଡ଼ାଇ ହୋଇଥିଲେ ଏବଂ ଜଣାନାହିଁ ସେ ସେହି ଚାଦରରେ କ'ଣ ଲୁଚାଉଥିଲେ, କିମ୍ବା ମୁଁ ଏହା ଅନୁଭବ କରୁଥିଲି କାରଣ ତାଙ୍କର ଗୋଟିଏ ହାତ ଚାଦର ଭିତରେ ଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ତାଙ୍କ ଗୋଡ଼ରେ ସବୁବେଳେ ଯନ୍ତ୍ରଣା ହେଉଥିଲା, ଏପରିକି ସେ ଭଲ ଭାବରେ ଚାଲିପାରୁନଥିଲେ। କିନ୍ତୁ ଆଜି ସେ କେଉଁଆଡ଼େ ଯାଉଥିଲେ ଏବଂ କେଉଁ କାରଣରୁ ସେ ବାହାରକୁ ଆସିଲେ ଏବଂ ସେବକଙ୍କୁ ମଧ୍ୟ କହିନଥିଲେ? ମୁଁ ଆଗକୁ ଯାଇ ପଚାରିଲି, ତାଙ୍କୁ କିଛି ଦରକାର ଅଛି କି?
ମୋର ବିବୃତିକୁ ସେ ସ୍ପଷ୍ଟ ଭାବରେ ଅସ୍ୱୀକାର କଲେ ଏବଂ ମୁଁ ଆଶ୍ଚର୍ଯ୍ୟ ହୋଇଥିଲି ଯେ ଗତକାଲି ଠିକ୍ ସେହିଭଳି ଘଟଣା ଘଟିଥିଲା। ମୋ ଶାଶୁ ଓ ଶ୍ୱଶୁର ଦୁହେଁ ବାହାରୁ ଫେରୁଥିଲେ। ମୁଁ ତାଙ୍କ ପଛରେ ତାଙ୍କ କୋଠରୀ ପର୍ଯ୍ୟନ୍ତ ଗଲି। ମୋ ଶାଶୁ ମୋ ମୁହଁରେ ରୁମ୍‌ର କବାଟ ବନ୍ଦ କରିଦେଲେ। ମୁଁ ବହୁତ ବିସ୍ମୟ ହୋଇଗଲି। ମୁଁ ତାଙ୍କ କବାଟରେ କାନ ଲଗାଇ ଶୁଣିବାକୁ ଚେଷ୍ଟା କଲି ଭିତରେ କ'ଣ କଥାବାର୍ତ୍ତା ଚାଲିଛି, କିନ୍ତୁ ଭିତରୁ କେବଳ ଚିତ୍କାର ହିଁ ଶୁଣାଯାଉଥିଲା। ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଭିତରେ କେବଳ ମୋ ଶାଶୁ ଏବଂ ଶ୍ୱଶୁର ଥିଲେ, ତେବେ ଏତେ ଶବ୍ଦ କାହିଁକି ହେଲା? ଏହାପରେ ମୁଁ ମୋ ରୁମ୍‌କୁ ଚାଲିଗଲି। ଦିନଗୁଡ଼ିକ ଏହିପରି ଚାଲିଯାଉଥିଲା ଏବଂ ପ୍ରତିଦିନ ସକାଳେ ମୋ ଶ୍ୱଶୁର କୌଣସି ସ୍ଥାନରୁ ଘରକୁ ଆସୁଥିଲେ ଏବଂ ଲାଗିବ ଯେ ତାଙ୍କ ହାତରେ କିଛି ଅଛି ଯାହା ସେ ମୋତେ ଦେଖାଇବାକୁ ଚାହୁଁନଥିଲେ, କିନ୍ତୁ ମୁଁ ଜାଣିବାକୁ ଚାହୁଁଥିଲି ଏହା କ'ଣ ଥିଲା। ଦିନେ ସକାଳୁ ସେ ଘରକୁ ଆସୁଥିଲେ। ମୁଁ ଚକିତ ରହିଗଲି, କାରଣ ଏଥର ମୁଁ ଜାଣିପାରିଲି ତାଙ୍କ ହାତରେ କ'ଣ ଅଛି। ବୋଧହୁଏ ସେପରି ନ ହେଉ ଯାହା ମୁଁ ଭାବୁଥିଲି। ତାଙ୍କ ହାତରେ ଏକ ସିନେମାର ସିଡି ଥିବା ଭଳି ମୋତେ ସନ୍ଦେହ ଲାଗୁଥିଲା। ମୋ ଶାଶୁ ଏବଂ ଶ୍ୱଶୁର ଚଳଚ୍ଚିତ୍ର ଦେଖୁଛନ୍ତି କି ଏବଂ ସେମାନେ କେଉଁ ପ୍ରକାରର ଚଳଚ୍ଚିତ୍ର ଦେଖନ୍ତି ଯେ ରୁମ୍‌ର କବାଟ ବନ୍ଦ କରିବାକୁ ପଡ଼ିଥାଏ? ଏହି ଚିନ୍ତାଧାରାରେ ମୁଁ ଚୁପ୍ ରହିଲି। ଦିନେ ମୁଁ ମୋ ଶାଶୁ ଏବଂ ଶ୍ୱଶୁର କ'ଣ ଦେଖୁଛନ୍ତି ତାହା ଜାଣିବାକୁ ସ୍ଥିର କଲି। ପରଦିନ ମୋ ଶ୍ୱଶୁର ବାହାରୁ ଫେରୁଥିଲେ। ତାଙ୍କ ହାତରେ ଚଳଚ୍ଚିତ୍ରର ସିଡି ଥିଲା। ସେ ଶୀଘ୍ର କୋଠରୀ ଆଡ଼କୁ ଯିବାକୁ ଲାଗିଲେ। ଶ୍ୱଶୁର ଭିତରୁ କବାଟ ବନ୍ଦ କରିବା ପୂର୍ବରୁ ମୁଁ ତୁରନ୍ତ ଭିତରେ ପ୍ରବେଶ କରିଗଲି। ମୁଁ ତାଙ୍କୁ ପଚାରିଲି, ତୁମେ ଭିତରୁ କବାଟ ବନ୍ଦ କରି କ'ଣ ଦେଖୁଛ? ତାଙ୍କ ଚେହେରା ଫିକା ପଡ଼ିଗଲା। କିନ୍ତୁ ମୋ ଶ୍ୱଶୁର ଉତ୍ତର ଦେଲେ ଯେ ସେ ଏକ ଚଳଚ୍ଚିତ୍ର ଦେଖନ୍ତି। ମୁଁ ତାଙ୍କ ଉତ୍ତରରେ ଆଶ୍ଚର୍ଯ୍ୟ ଆଖିରେ ଚାହିଁ ରହିଲି। ଯଦି ସେ ଫିଲ୍ମ ଦେଖନ୍ତି, ତେବେ ସେ କାହିଁକି ସମସ୍ତଙ୍କ ସାମ୍ନାରେ ଦେଖନ୍ତି ନାହିଁ? କେବଳ କବାଟ ବନ୍ଦ କରି ଚଳଚ୍ଚିତ୍ର ଦେଖୁଛନ୍ତି କାହିଁକି? ଏହାର କାରଣ କ'ଣ? କୌଣସି ନା କୌଣସି ସ୍ଥାନରେ ମୁଁ ତାଙ୍କ କଥା ବିଷୟରେ ସନ୍ଦେହ କରିବାକୁ ଲାଗିଲି, କିନ୍ତୁ ମୁଁ ଚୁପ୍ ରହିଲି ଏବଂ ସେଠାରୁ ଚାଲିଗଲି। ସେ କବାଟ ବନ୍ଦ କରିଦେଲେ। ମୁଁ କବାଟ ପାଖରେ ଠିଆ ହୋଇ କବାଟରେ କାନ ଡେରି ଶୁଣିଲି ଯେ ସେମାନେ ସତରେ ଫିଲ୍ମ ଦେଖୁଛନ୍ତି ନା ମିଛ କହୁଛନ୍ତି। ଭିତରୁ ସ୍ୱର ଶୁଭିବାକୁ ଲାଗିଲା, ଯାହା ଉପରେ ମୁଁ ଟିକେ ନିଶ୍ଚିତ ହୋଇଗଲି ଯେ କିଏ ଜାଣେ ସେ ପ୍ରକୃତରେ ଚଳଚ୍ଚିତ୍ର ଦେଖୁଥିବେ। ବର୍ତ୍ତମାନ ଏହା ପ୍ରତିଦିନ ଘଟିବାକୁ ଲାଗିଲା। ପ୍ରତ୍ୟେକ ଦିନ ମୋ ଶ୍ୱଶୁର ନିଜେ ଚଳଚ୍ଚିତ୍ର ସିଡି ଆଣିବେ। ଶାଶୁ ଏବଂ ଶ୍ୱଶୁର ସେମାନଙ୍କ କୋଠରୀକୁ ଯାଇ କବାଟ ବନ୍ଦ କରି ରଖିଥାନ୍ତି ଏବଂ ଫିଲ୍ମ ଦେଖିବାକୁ ଲାଗିଯାଉଥିଲେ। ମୁଁ ଘରର ବାହାରେ ଏକୁଟିଆ ବିବ୍ରତ ହୋଇ ବସି ରହୁଥିଲି। ବିବାହ ପୂର୍ବରୁ ମୁଁ ଶୁଣିଥିଲି ଘରର ଗୁରୁଜନମାନେ ଘରର ଶାନ୍ତି ସୌନ୍ଦର୍ଯ୍ୟ ବଢ଼ାଇଥାନ୍ତି, କିନ୍ତୁ ଏଠାରେ ଏହାର ବିପରୀତ ଥିଲା। ଶାଶୁ ଏବଂ ଶ୍ୱଶୁର ଦିନସାରା ରୁମ୍‌ରେ ରହିଆସୁଥିଲେ ଏବଂ ମୁଁ ଏତେ ବଡ଼ ଘରେ ଏକୁଟିଆ ବୁଲୁଥିଲି। ମୋ ସହିତ ବସିବା ଏବଂ ସ୍ନେହରେ କିଛି ଶବ୍ଦ ବିନିମୟ କରିବା ମଧ୍ୟ ପର୍ଯ୍ୟାପ୍ତ ନୁହେଁ। ଦିନେ ମୋର ମନକୁ ଏକ ଧାରଣା ଆସିଲା, ଶ୍ୱଶୁର ସିଡି ଆଣି ନଥିଲେ। ବାସ୍ତବରେ ସେ ଘରୁ ବାହାରି ନଥିଲେ କିମ୍ବା କୌଣସି ବାକ୍ସ କିମ୍ବା ପାର୍ସଲ ଆସିନଥିଲା। ମୁଁ ସିଡି ଆସିବାକୁ ଅପେକ୍ଷା କରିଥିଲି। 5ରୁ 6 ଦିନ ବିତିଗଲା, କିନ୍ତୁ ମୋ ଶ୍ୱଶୁର ଘରୁ ବାହାରକୁ ଗଲେ ନାହିଁ। ମୁଁ କଥାବାର୍ତ୍ତା କଲାବେଳେ ତାଙ୍କୁ ପଚାରିଲି, ଆପଣ ଆଉ ବାହାରକୁ ଯାଉନାହାନ୍ତି ଯେ? ସେ କହିଲେ, ତୁମେ ଜାଣିଛ ମୋ ଗୋଡ଼ରେ କେତେ ଯନ୍ତ୍ରଣା ଅଛି, ସେଥିପାଇଁ ବାହାରକୁ ଯାଇପାରୁନାହିଁ। ମୁଁ ତାଙ୍କ ଗୋଡ଼ରେ ଯନ୍ତ୍ରଣା ବିଷୟରେ ଜାଣିଥିଲି, କିନ୍ତୁ ଏହା ଆରମ୍ଭରୁ ଥିଲା ଏବଂ ଆପଣ ପୂର୍ବରୁ ମଧ୍ୟ ସିଡି ଆଣିବାକୁ ଯାଉଥିଲେ ଏବଂ ମୁଁ ତାଙ୍କୁ ସମାନ କଥା କହିଥିଲି ଯେ ଆପଣଙ୍କ ଗୋଡ଼ରେ ସବୁବେଳେ ଯନ୍ତ୍ରଣା ହୁଏ, ଆପଣ 5-6 ଦିନ ହେଲା କାହିଁକି ଆଣୁନାହାନ୍ତି? ଏହା ଶୁଣି ତାଙ୍କ ଚେହେରାର ରଙ୍ଗ ଉଡ଼ିଗଲା। ସେ ମୋତେ କ୍ରୋଧିତ ହୋଇ କହିଲେ ଯେ ମୁଁ ତାଙ୍କର କୌଣସି କଥାରେ ମୁଣ୍ଡ ନ ଖେଳାଏ, ନଚେତ୍ ଏହା ମୋ ପାଇଁ ଭଲ ହେବ ନାହିଁ। ମୁଁ ଆଶ୍ଚର୍ଯ୍ୟ ହୋଇ କାନ୍ଦି କାନ୍ଦି ସେଠାରୁ ଚାଲିଗଲି। ମୁଁ ତାଙ୍କୁ ଟିକେ ଭୟଭୀତ ହେବାକୁ ଲାଗିଲି। ଯେଉଁଭଳି ସେ ମୋତେ ଏହା କହିଥିଲେ, ବର୍ତ୍ତମାନ ମୋର ସନ୍ଦେହ ଆତ୍ମବିଶ୍ୱାସରେ ପରିଣତ ହୋଇଛି ଯେ ନିଶ୍ଚିତ ଭାବରେ କିଛି ତ ଘଟୁଛି। ପରଦିନ ସେ ସିଡି ଆଣି ମୋ ଶାଶୁଙ୍କ ସହ ସିନେମା ଦେଖିବାକୁ ତାଙ୍କ କୋଠରୀ ଭିତରକୁ ଗଲେ। ମୁଁ ତୁରନ୍ତ ତାଙ୍କ ପଛରେ ଗଲି।
ମୋତେ ଡର ବି ଲାଗୁଥିଲା। କିନ୍ତୁ ମୁଁ ସାହସର ସହ ତାଙ୍କ ପାଖକୁ ଗଲି ଏବଂ କହିଲି, ମୁଁ ମଧ୍ୟ ଏହି ଫିଲ୍ମ ଦେଖିବି। ମୁଁ 2-3 ଦିନ ଧରି ଚିନ୍ତା କରୁଥିଲି ଯେ ଯଦି ମୁଁ ମଧ୍ୟ ଫିଲ୍ମ ଦେଖେ, ତେବେ ସମସ୍ତ ସନ୍ଦେହ ମଧ୍ୟ ଦୂର ହୋଇଯିବ। କିନ୍ତୁ ମୋ ଶ୍ୱଶୁରଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି, ଯେତେବେଳେ ସେ ମୋତେ ମନା କରିଦେଇଥିଲେ ଯେ ମୁଁ ଏହି ଫିଲ୍ମ ଦେଖିପାରିବି ନାହିଁ। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପଚାରିଲି, ମୁଁ କାହିଁକି ଏହି ଫିଲ୍ମ ଦେଖିପାରିବି ନାହିଁ? ଯାହା ଉପରେ ସେ ମୋତେ କହିଥିଲେ ଯେ ଏହା ଆମ ସମୟର ଏକ ଚଳଚ୍ଚିତ୍ର, ତେଣୁ ତୁମେ ଏହାକୁ ଦେଖିପାରିବ ନାହିଁ। ଏହା କହି ସେ ଭିତରୁ କବାଟ ବନ୍ଦ କରିଦେଲେ। ବର୍ତ୍ତମାନ ମୁଁ ବାହାରେ ଠିଆ ହୋଇ କ'ଣ ହେଲା ବୋଲି ଭାବିଲି। ସର୍ବଶେଷରେ ଯଦି ମୁଁ ତାଙ୍କ ଯୁଗର ଏକ ଫିଲ୍ମ ଦେଖିବାକୁ ଚାହୁଁଥିଲି, ତେବେ ସେମାନେ ମୋତେ କାହିଁକି ଅଟକାଉଥିଲେ? ମୁଁ ବାହାରେ ବସିଲି। କିଛି ସମୟ ପରେ ମୋ ଶାଶୁ ଏବଂ ଶ୍ୱଶୁର ବାହାରକୁ ଆସିଲେ। ମୁଁ ସେମାନଙ୍କୁ କିଛି କହିନଥିଲି, କାରଣ ସେମାନେ ମୋ ଉପରେ ସନ୍ଦେହ କରିପାରନ୍ତି। ତେଣୁ ମୁଁ ଚୁପ୍ ରହିଲି। ଆଜି ତ ଶ୍ୱଶୁରଙ୍କ ମୁହଁରେ କିଛି ବିବ୍ରତ ଦେଖାଯାଉଥିଲା। ମୁଁ ଚିନ୍ତାରେ ପଡ଼ିଗଲି। ଦିନ ବିତିଗଲା, କିନ୍ତୁ ମୁଁ ମୋ ପ୍ରଶ୍ନର ଉତ୍ତର ପାଇଲି ନାହିଁ। ରାତିରେ ମୁଁ ମୋ କୋଠରୀକୁ ଶୋଇବାକୁ ଗଲି। ଶାଶୁ ଓ ଶ୍ୱଶୁର ସେମାନଙ୍କ କୋଠରୀକୁ ଚାଲିଗଲେ। ଯେତେବେଳେ ମୁଁ ମଧ୍ୟରାତ୍ରିରେ ଆଖି ଖୋଲିଲି, ମୁଁ ମୋ କୋଠରୀରେ ଶ୍ୱାସରୁଦ୍ଧ ହେବା ଭଳି ଅନୁଭବ କରୁଥିଲି। ତେଣୁ ମୁଁ ବାହାରକୁ ଆସିଲି ଏବଂ ଯେତେବେଳେ ମୁଁ ମୋର ପ୍ରାଙ୍ଗଣକୁ ଆସିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମୁଁ କବାଟ ବାହାରେ ଦୁଇ ଜଣଙ୍କୁ ଦେଖିଲି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ସେହି ଲୋକମାନେ କିଏ? ମୁଁ ଭିତରକୁ ଯିବାକୁ ଭାବୁଥିଲି, କିନ୍ତୁ ମୋର ସାହସ ନଥିଲା। ମୁଁ ପଚାରିଲି, ତୁମେମାନେ କିଏ? ଉଭୟଙ୍କ ମୁହଁରେ ଚାଦର ଥିଲା, ଯେଉଁଥିପାଇଁ ମୁଁ ସେମାନଙ୍କୁ ଦେଖିପାରିଲି ନାହିଁ। କିନ୍ତୁ ହଠାତ୍ ମୋ ଆଖି ସାମ୍ନାରେ ଅନ୍ଧକାର ଖେଳିଗଲା ଏବଂ ମୁଁ ଭୟଭୀତ ହୃଦୟରେ ଭୂମିରେ ପଡ଼ିଗଲି। ମୁଁ ଜାଣିନଥିଲି ସେହି ଦୁଇ ଜଣ କିଏ ଏବଂ ସେମାନେ ଆମ ଘରେ କ'ଣ କରୁଥିଲେ। ଯେତେବେଳେ ମୁଁ ସକାଳେ ଆଖି ଖୋଲିଲି, ମୁଁ ରୁମ୍ରେ ଉପସ୍ଥିତ ଥିଲି। ମୋର ବହୁତ ମୁଣ୍ଡବିନ୍ଧା ହେଉଥିଲା। ମୁଁ ରୁମ୍କୁ କିପରି ଆସିଲି, ମୋର କୌଣସି କଥା ମନେ ନାହିଁ। ମୁଁ ହଠାତ୍ ରାତିର ଘଟଣାକୁ ମନେ ପକାଇଲି ଏବଂ ତୁରନ୍ତ ବାହାରକୁ ଦୌଡ଼ିଲି, ଯେଉଁଠାରେ ମୋ ଶାଶୁ ଶ୍ୱଶୁର ବସିଥିଲେ। ସେମାନେ ମୋତେ ଦେଖି ନିଜ ପାଖରେ ବସାଇଲେ। ମୁଁ ତାଙ୍କୁ ପୂରା କାହାଣୀ କହିଲି। ରାତିରେ ଅନ୍ଧାରରେ ମୁଁ କିପରି ଦୁଇ ଜଣଙ୍କୁ ଆମ ଘରେ ଦେଖିଥିଲି। ମୁଁ ବହୁତ ବିବ୍ରତ ଥିଲି। ତାଙ୍କ କଥା ଶୁଣିବା ପରେ ମୁଁ କିଛି ଲଜ୍ଜା ଅନୁଭବ କଲି। ଯେତେବେଳେ ମୋ ଶାଶୁ କହିଲେ, ଯଦି ଏପରି କିଛି ଥିଲା, ତେବେ ମୁଁ ତାଙ୍କୁ କ'ଣ ପାଇଁ ପାଟି କରି ଡାକିଲି ନାହିଁ? କିନ୍ତୁ ଏହିପରି କିଛି ମୋ ମନକୁ ଆସିନଥିଲା, କାରଣ ମୋ ଶାଶୁ ଶ୍ୱଶୁରଙ୍କ କୋଠରୀର କବାଟ ବନ୍ଦ ଥିଲା। ତେଣୁ ମୁଁ କୌଣସି ଧ୍ୟାନ ଦେଇନଥିଲି। କିନ୍ତୁ ମୋ ଶ୍ୱଶୁରଙ୍କ କଥା ଶୁଣିବା ପରେ ମୁଁ ଆହୁରି ଆଶ୍ଚର୍ଯ୍ୟ ହୋଇଯାଇଥିଲି ଯେ ଏହା କେବଳ ମୋର ଭ୍ରମ ଅଟେ। ସେ ସୁରକ୍ଷାକର୍ମୀଙ୍କୁ ଏଠାକୁ ଡକାଇଲେ ଏବଂ ପଚାରିଲେ, ଗତକାଲି ରାତିରେ ଦୁଇ ଜଣ ଲୋକ ଏଠାକୁ ଆସିଥିଲେ କି? ମୁଁ ସୁରକ୍ଷାକର୍ମୀ ଆଡ଼କୁ ଚାହିଁଲି, ଯେତେବେଳେ ସେ ଉତ୍ତର ଦେଲେ ଯେ ସେ ରାତିସାରା ଜାଗ୍ରତ ଥିଲେ, କିନ୍ତୁ ଘରେ କେହି ପ୍ରବେଶ କରିନାହାନ୍ତି। ଅନ୍ୟ ଦୁଇ ଜଣ ଚୌକିଦାର ମଧ୍ୟ ସମାନ କଥା କହିଥିଲେ। ମୋତେ ବହୁତ ବିବ୍ରତ ଲାଗୁଥିଲା। ମୋତେ ଲାଗୁଥିଲା ଯେମିତି ମୁଁ ପାଗଳ ହୋଇଯିବି। ମୁଁ ତାଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ମୋ ଶାଶୁ ମୋତେ ଶାନ୍ତ କରାଇ କହିଲେ, ବିଗତ କିଛି ଦିନ ହେବ ମୁଁ ସଠିକ୍ ଭାବରେ ଜଳଖିଆ କରୁନାହିଁ, ତେଣୁ ବୋଧହୁଏ ମୁଁ ଦୁର୍ବଳତା ହେତୁ ପଡ଼ିଯାଇଥିଲି। ତାଙ୍କ କଥାରେ ମୁଁ ଚୁପ୍ ହୋଇଗଲି। କିନ୍ତୁ ସେଦିନ ରାତିରେ ସେଠାରେ ଦୁଇ ଜଣ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମୋତେ ଚେତାଶୂନ୍ୟ କରିଦେଇଥିଲେ। କ'ଣ ସତ ଥିଲା କି ମୋର ଭ୍ରମ ଥିଲା ଭାବି ମୁଁ ଭୟଭୀତ ହୋଇଗଲି। ମୁଁ କିଛି ବୁଝିପାରୁନାହିଁ। ରାତି 8ଟା ବାଜିଥିଲା ଯେବେ ମୁଁ ମୋ ଶ୍ୱଶୁରଙ୍କୁ ବାହାରକୁ ଯିବାର ଦେଖିଲି। ମୁଁ ଆଶ୍ଚର୍ଯ୍ୟ ହୋଇ କିଛି ନ ଭାବି ବିଚାରି ତାଙ୍କୁ ଅନୁସରଣ କଲି ଯେ ବୋଧହୁଏ କିଛି ସତ୍ୟ ଜଣାପଡ଼ିବ। କାଳେ ଜାଣିପାରିବି ଚଳଚ୍ଚିତ୍ରର ରହସ୍ୟ କ'ଣ, ଯାହା ସେ କୋଠରୀରେ ଏକୁଟିଆ ଦେଖୁଥିଲେ। ତାଙ୍କ ପାଖରେ ଗାଡ଼ି ଥିଲା, କିନ୍ତୁ ସେ ପାଦରେ ଚାଲି ଚାଲି ଯାଉଥିଲେ। ମୁଁ ମଧ୍ୟ ତାଙ୍କୁ ଗୁପ୍ତରେ ଅନୁସରଣ କରୁଥିଲି। ସେ ଏକ ଦୋକାନ ପାଖରେ ଅଟକିଲେ। ବୋଧହୁଏ ଏହା ଏକ ଫିଲ୍ମ ସିଡ଼ି ଦୋକାନ ଥିଲା। 10 ମିନିଟ୍ ପରେ ସେ ସେଠାରୁ ବାହାରିଲେ। ତାଙ୍କ ହାତରେ ପ୍ରକୃତରେ ଏକ ସିଡ଼ି ହିଁ ଥିଲା। ମୁଁ ସନ୍ଦେହର ପରିସରରୁ ବାହାରକୁ ଆସିବାକୁ ଚାହୁଁଥିଲି।
ସେଥିପାଇଁ ମୁଁ ଦୋକାନୀଙ୍କୁ ପଚାରିବି ଭାବିଲି। କିନ୍ତୁ ତା'ପରେ କିଛି ଭାବିବା ପରେ ମୁଁ ସେଠାରେ ଅଟକି ଯାଇ କିଛି ସିଡି କିଣି ଘରକୁ ଫେରିଲି। ମୁଁ ମୋ ଶାଶୁ ଏବଂ ଶ୍ୱଶୁରଙ୍କ କୋଠରୀ ବନ୍ଦ ହୋଇଥିବା ଦେଖିବାକୁ ପାଇଲି। ମୁଁ ଦୋକାନୀଙ୍କୁ କୌଣସି ପ୍ରଶ୍ନ ପଚାରି ନଥିଲି, କାରଣ କିଏ ଜାଣେ, ସେ ହୁଏତ ମୋ ଶ୍ୱଶୁରଙ୍କ ବନ୍ଧୁ ହୋଇପାରନ୍ତି। ଯଦି ସେ ମୋର ଶ୍ୱଶୁରଙ୍କୁ କହିଦିଅନ୍ତି, ତେବେ ମୁଁ ଅସୁବିଧାରେ ପଡ଼ିବି। ଏପରି ରିସ୍କ ନେଲି ନାହିଁ। ତେଣୁ ମୁଁ ଦୋକାନୀଙ୍କୁ କିଛି ପଚାରିଲି ନାହିଁ। ଯାହା ବି କରିବାର ଅଛି, ମୋତେ ନିଜେ କରିବାର ଅଛି। ପରଦିନ ଅପରାହ୍ନରେ ମୋ ଶ୍ୱଶୁର ସେହି ସିଡି ଆଣିଥିଲେ। ମୋର ମନରେ ଏକ କଥା ଆସିଲା, ଯାହା ମୁଁ ବର୍ତ୍ତମାନ ଲକ୍ଷ୍ୟ କରିଥିଲି ଯେ ମୋ ଶ୍ୱଶୁର ସକାଳେ ସିଡି ଆଣି ଆସୁଥିଲେ। ସେ ସେମାନଙ୍କୁ ବିଭିନ୍ନ ଉପାୟରେ ଆଣିଥିଲେ, କେବେ ବିଳମ୍ବିତ ରାତିରେ, କେବେ ସକାଳେ ଏବଂ ଅପରାହ୍ନରେ। କିନ୍ତୁ କାହିଁକି? ବର୍ତ୍ତମାନ ଏହି ଜିନିଷ ମୋତେ ହଲାଇ ଦେଇଛି। ଭଲରେ ମୁଁ ମୋ ଶ୍ୱଶୁରଙ୍କ ନିକଟକୁ ଯାଇ ତାଙ୍କୁ କହିଲି ଯେ ମୁଁ ମଧ୍ୟ ତାଙ୍କ ଯୁଗର ଏକ ଫିଲ୍ମ ଦେଖିବାକୁ ଚାହେଁ, ଏହା କେଉଁ ପ୍ରକାରର ଚଳଚ୍ଚିତ୍ର ହେଉନା କାହିଁକି, ମୋତେ ନିଶ୍ଚିତ ଭାବେ ଏହା ଦେଖିବାକୁ ପଡ଼ିବ। ଯାହା ଉପରେ ସେ ମୋ ଉପରେ ଖରାପ ଭାବରେ ଦୃଷ୍ଟି ପକାଇଲେ ଏବଂ ମୋତେ ବହୁତ କଠୋର ଭାବରେ ମନା କରିଦେଇଥିଲେ। କହିଲେ ମୁଁ ଏହାକୁ ଦେଖିପାରିବି ନାହିଁ ଏବଂ କହିଲେ ଯେ ଆମେ ଫିଲ୍ମକୁ ଅସମ୍ପୂର୍ଣ୍ଣ ଛାଡ଼ୁନାହୁଁ। ଏହା କହି ଶ୍ୱଶୁର କୋଠରୀ ବନ୍ଦ କରିଦେଲେ, ଯେଉଁଠାରେ ଶାଶୁ ପୂର୍ବରୁ ଉପସ୍ଥିତ ଥିଲେ। କିନ୍ତୁ ମୋତେ ଏହାର ରହସ୍ୟ କ'ଣ ଜଣାପଡ଼ୁନଥିଲା। ଏହାପରେ ମୁଁ ମୋ ରୁମକୁ ଆସିଲି ଏବଂ ହଠାତ୍ ମୋ ସ୍ୱାମୀ ରାକେଶଙ୍କଠାରୁ କଲ୍ ଆସିଲା। ଯେତେବେଳେ ମୁଁ ତାଙ୍କ କଥା ଶୁଣିଲି, ମୁଁ ଆଶ୍ଚର୍ଯ୍ୟଜନକ ଭାବେ ଖୁସି ହେଲି। ମୋର ସ୍ୱାମୀ ଆସନ୍ତାକାଲି ଘରକୁ ଫେରୁଥିଲେ। ମୋ ସ୍ୱାମୀଙ୍କ ଆସିବାର ପ୍ରସ୍ତୁତିରେ ଲାଗିଗଲି। ବୋଧହୁଏ ମୁଁ ବହୁତ ଅଧିକ ଭାବୁଥିଲି। ଯେଉଁଭଳି ମୋ ଶ୍ୱଶୁର ମୋ ଉପରେ ରାଗିଥିଲେ, କିଏ ଜାଣେ ସେ ମୋ ସହ କ'ଣ କରିବେ। ଏହା ଭଲ ଯେ ମୁଁ ଏହି ବିଷୟଠାରୁ ଦୂରରେ ରହିବି ଏବଂ ରାତି ସମୟ ହୋଇଥିବାରୁ ମୁଁ ଏହା ଭାବୁଥିଲି। ଯେତେବେଳେ ଶ୍ୱଶୁର ହଠାତ୍ ବାହାରକୁ ଆସିଲେ, ସେହି ମୁହୂର୍ତ୍ତରେ ମୁଁ ଏକ ଗଛ ପଛରେ ଲୁଚିଗଲି। ସେ ମୋତେ ଦେଖିନଥିଲେ। ସେ ଚାଲୁ ଚାଲୁ ଫୋନରେ କାହା ସହ କଥା ହେଉଥିଲେ ଏବଂ ଏପଟ ସେପଟ ଦେଖୁଥିଲେ। ମୁଁ ତାଙ୍କ ନିକଟସ୍ଥ ଗଛ ପାଖରେ ଲୁଚିଗଲି, ଯାହାଦ୍ୱାରା ମୋ ଶ୍ୱଶୁର କ'ଣ କହୁଛନ୍ତି ତାହା ସ୍ପଷ୍ଟ ଭାବରେ ଶୁଣିପାରିବି। ଏବଂ ତା'ପରେ ଏହା ଘଟିଗଲା। ଯେତେବେଳେ ମୋ ଶ୍ୱଶୁର କହିବା ଆରମ୍ଭ କଲେ, ମୁଁ ଅନୁଭବ କଲି ଯେ ମୁଁ ବୋଧେ କିଛି ଭୁଲ କଥା ଶୁଣିଛି। ଶ୍ୱଶୁରଙ୍କ କଥାରେ ମୁଁ ଚକିତ ହୋଇଗଲି। ଲାଗିଲା ଯେପରି ଆକାଶ ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିବ। ମୁଁ ତାଙ୍କ କଥା ଆଶ୍ଚର୍ଯ୍ୟ ହୋଇ ଶୁଣୁଥିଲି। ମୋ ମନରେ ଯେଉଁ ସନ୍ଦେହ ଘୂରି ବୁଲୁଥିଲା, ତାହା ସତରେ ପରିଣତ ହେଲା। ସେ ତାଙ୍କ ରୁମକୁ ଫେରିଆସିଲେ। ମୋ ମନରେ ଏହି କଥା ମୋ ପାଇଁ ଅସୁବିଧା ସୃଷ୍ଟି କରୁଥିଲା। ପରଦିନ ମଧ୍ୟ ସେପରି ହେଲା। ଅଧା ସତ୍ୟ ତ ମୋତେ ଜଣାଥିଲା, କିନ୍ତୁ ପୂରା ସତ ଜାଣିବା ପାଇଁ ମୋତେ ଏହା ଜାଣିବା ଜରୁରୀ ଥିଲା କି ଶାଶୁ ଓ ଶ୍ୱଶୁର ରୁମ୍ ଭିତରେ କ'ଣ କରୁଥିଲେ। ଯଦି ସେମାନେ ପ୍ରକୃତରେ କିଛି ଚଳଚ୍ଚିତ୍ର ଦେଖନ୍ତି, ତେବେ ସେହି ଚଳଚ୍ଚିତ୍ରରେ ଏମିତି କ'ଣ ଅଛି ଯେଉଁଥିପାଇଁ ମୋତେ ଦେଖିବାକୁ ମନା କରନ୍ତି, ସେ ବି ଏତେ କଠୋର ଢଙ୍ଗରେ? ମୋତେ ସବୁକିଛି ଜାଣିବାକୁ ଥିଲା ଏବଂ ମୋତେ ଏହା ଜଣାଥିଲା କି ମୋ ଶ୍ୱଶୁର ନିଜେ ମୋତେ ସବୁକିଛି କହିବେ ନାହିଁ କିମ୍ବା ସେ ମୋତେ ଜଣେଇବେ ନାହିଁ। କିନ୍ତୁ ମୋତେ ନିଜେ କୌଣସି ପ୍ରକାରର ସତ ଜାଣିବାକୁ ପଡ଼ିବ। ଶ୍ୱଶୁର ସନ୍ଧ୍ୟାରେ ପୁଣି ଏକ ସିଡି ଆଣିଥିଲେ। ଏଥର ମୁଁ ଫିଲ୍ମ ଦେଖିବା ପାଇଁ ଜିଦି ଧରି ନଥିଲି। ସେ ମୋତେ ଦେଖିବା ମାତ୍ରେ କୋଠରୀ ଭିତରକୁ ଚାଲିଗଲେ। ମୁଁ ହଲରେ ଆରାମରେ ବସିଥିଲି। ମୁଁ ଚାହୁଁନଥିଲି ଯାହା ଭାବିଛି ସେଥିପାଇଁ ସେ ମୋତେ ସନ୍ଦେହ କରନ୍ତୁ। ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଚୁପ୍ ରହିଲି। ମୁଁ ମୋ ରୁମକୁ ଫେରିଆସିଲି। ମୋ ସ୍ୱାମୀଙ୍କ ଆସିବା ପ୍ରସ୍ତୁତିରେ ଲାଗିଗଲି। ମୁଁ ବିଭିନ୍ନ ସେବକମାନଙ୍କୁ ମୋର ସ୍ୱାମୀଙ୍କ ପସନ୍ଦର ଖାଦ୍ୟ ପ୍ରସ୍ତୁତି ପାଇଁ କହିବା ଆରମ୍ଭ କଲି ଏବଂ ମୋର ସମ୍ପୂର୍ଣ୍ଣ ଧ୍ୟାନ କାମ ଆଡ଼କୁ କଲି। ବର୍ତ୍ତମାନ ମୋତେ କେବଳ ଆସନ୍ତାକାଲିକୁ ଅପେକ୍ଷା କରିବାକୁ ପଡ଼ିବ, ଯାହାଦ୍ୱାରା ସେହି ରହସ୍ୟ ଉନ୍ମୋଚିତ ହେବ। ଏବଂ ଶେଷରେ ଅପେକ୍ଷା ସମାପ୍ତ ହେଲା। ମୁଁ ମୋ ଶ୍ୱଶୁର ସିଡି ଆଣିବାକୁ ଯିବାକୁ ଅପେକ୍ଷା କରିବାକୁ ଲାଗିଲି। ମୋ ଶାଶୁ ପ୍ରାଙ୍ଗଣରେ ବସିଥିଲେ। ମୁଁ ସେବକମାନଙ୍କୁ ଦେଖିବା ପାଇଁ ବାହାନା କରି ଉଠି ଭିତରକୁ ଯିବାକୁ ଲାଗିଲି। ମୋତେ ଜଣାନଥିଲା ମୋ ଶ୍ୱଶୁର ସିଡି ସହିତ କିଛି ସମୟ ମଧ୍ୟ ତାଙ୍କ କୋଠରୀକୁ ଆସିବେ। ମୋର ସଚେତନ ନିଷ୍ପତ୍ତି ଅନୁଯାୟୀ ମୁଁ ଶାଶୁ ଏବଂ ଶ୍ୱଶୁରଙ୍କ କୋଠରୀରେ ଲୁଚି ରହିଥିଲି ଯେ ଆଜି ମୁଁ ଜାଣିଯିବି ଯେ ସେମାନେ ଲୁଚି କେଉଁ ଚଳଚ୍ଚିତ୍ର ଦେଖୁଛନ୍ତି, ମୋତେ ମଧ୍ୟ ଦେଖିବାକୁ ବାରଣ କରୁଛନ୍ତି।
ମୋର ସ୍ୱାମୀ ମଧ୍ୟ ଆସିବାକୁ କିଛି ସମୟ ବାକି ଥିଲା। କିନ୍ତୁ ଏହା ପୂର୍ବରୁ ମୋତେ ଏହିସବୁ ବିଷୟରେ ଜାଣିବାକୁ ଥିଲା। ଏହା ଭାବି ମୁଁ ଶାଶୁ ଶ୍ୱଶୁରଙ୍କ କୋଠରୀରେ ଲୁଚି ରହିଲି। ସେ ସିଡି ଜଳାଇଲେ। ଚଳଚ୍ଚିତ୍ର ଆରମ୍ଭ ହେଲା। ମୁଁ ଏହାକୁ ଭଲ ଭାବରେ ଦେଖୁଥିଲି ଏବଂ ମୁଁ ଯେପରି ଦେଖୁଥିଲି, ମୁଁ ଲଜ୍ଜାରେ ଓଦା ହୋଇଗଲି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତେଣୁ ଏହା ହେଲା। ଅଧଘଣ୍ଟା ପରେ ଚଳଚ୍ଚିତ୍ର ସମାପ୍ତ ହେଲା। ମୁଁ ସେଠାରେ ନୀରବ ରହି ବସିଥିଲି। ଯଦି ମୋର ଶାଶୁ ଏବଂ ଶ୍ୱଶୁର ମୁଁ ଏଠାରେ ଥିବା ଜାଣିପାରନ୍ତି, ତେବେ ସେମାନେ ମୋ ସହ କ'ଣ କରିବେ? ମୁଁ ମୋର ଯୋଜନାକୁ ଅପେକ୍ଷା କଲି। 5 ମିନିଟ୍ ପରେ ତାଙ୍କ କବାଟରେ ବାଡ଼େଇବା ଶବ୍ଦ ଶୁଣାଗଲା। ସେମାନେ ଯେତେବେଳେ କବାଟ ଖୋଲିଲେ, ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେହି ସମୟରେ ମୁଁ ମଧ୍ୟ ଉଠି ବାହାରକୁ ଦୌଡ଼ିଗଲି। ମୋତେ ତାଙ୍କ ରୁମ୍ରୁ ବାହାରକୁ ଯାଉଥିବାର ଦେଖି ସେମାନେ ବିସ୍ମୟ ହୋଇଗଲେ। ଏହା ବିଷୟରେ ସେମାନେ ଜାଣିନଥିଲେ ଏବଂ ତା'ପରେ ସେମାନେ କ୍ରୋଧରେ ମୋ ଆଡ଼କୁ ଚାହିଁ ରହିଲେ। ମୁଁ ସେମାନଙ୍କୁ କହିଲି ଯେ ସେମାନେ ନିଜର କାହାଣୀ ନିଜେ କୁହନ୍ତୁ, ନଚେତ୍ ପରିବର୍ତ୍ତେ ତାଙ୍କ କାହାଣୀ ମୁଁ କହିବି। ମୁଁ ଯେତେବେଳେ ଏହା କହିଲି, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ମୋ ଶ୍ୱଶୁର ମଧ୍ୟ କହିବାକୁ ଲାଗିଲେ, ହଁ, ଆମେ ଏହା କରିଛୁ। ଏହି ସମୟରେ ମୋ ସ୍ୱାମୀ ମଧ୍ୟ ସେଠାରେ ପହଞ୍ଚି ସାରିଥିଲେ। ସେ ବି ଆଶ୍ଚର୍ଯ୍ୟ ହୋଇଥିଲେ। ମୋ ଶ୍ୱଶୁର କହିବା ଆରମ୍ଭ କଲେ, ଆମେ ଏହିସବୁ କିଛି କରିଛୁ। ବର୍ଷ ବର୍ଷ ଧରି ଏହି କାର୍ଯ୍ୟରେ ଲିପ୍ତ ଅଛୁ ଏବଂ ଏହା କରିଆସିଛୁ। ଆମର କାମ ଝିଅମାନଙ୍କୁ ଅପହରଣ କରିବା ଏବଂ ଆମେ ଅନେକ ଝିଅଙ୍କୁ ବିଦେଶକୁ ପଠାଇଥିଲୁ। ସେମାନଙ୍କ ମଧ୍ୟରୁ କେତେକଙ୍କୁ ଭିକ୍ଷା ମଗାଇଥିଲୁ ଏବଂ ସେମାନଙ୍କ ହାତ ଏବଂ ଗୋଡ଼ ଭାଙ୍ଗି ଦେଇଥିଲୁ ଏବଂ ଆମେ ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଭୁଲ କାମ କରିବାକୁ ବାଧ୍ୟ କରିଥିଲୁ। ଆମର ସମ୍ପୂର୍ଣ୍ଣ ଗ୍ୟାଙ୍ଗ ଅଛି। ଆମେ ଅନେକ ବର୍ଷ ଧରି ଏହି କାର୍ଯ୍ୟ କରିଆସୁଛୁ ଏବଂ ବର୍ତ୍ତମାନ ଆମର ପ୍ରତିପଦ ଏଠାରେ ଭଲ ଭାବରେ ପ୍ରତିଷ୍ଠିତ ହୋଇଛି। ତେଣୁ ଆମକୁ କେହି ଧରିପାରୁନଥିଲେ। ଆମର ଦୈନନ୍ଦିନ କାର୍ଯ୍ୟ କିପରି ଚାଲିଛି, ଏହା ଜାଣିବା ପାଇଁ ଆମେ ଗ୍ରାହକଙ୍କ ପରି ଏକ ଦୋକାନରୁ ସିଡି କିଣୁଥିଲୁ ଏବଂ ତା'ପରେ ସେହି ସିଡି ଦେଖିବା ସମୟରେ ଯଦି କୌଣସି ତ୍ରୁଟି ଥାଏ, ତେବେ ଆମେ ଫୋନ୍ କରି କହିଥାଉ ଯେ ଆଜି ପର୍ଯ୍ୟନ୍ତ କେହି ଆମକୁ ଧରିବାରେ ସକ୍ଷମ ହୋଇନାହାନ୍ତି। ଆମେ ଏହି ମାଧ୍ୟମରେ ବହୁତ ଅର୍ଥ ସଂଗ୍ରହ କରିଛୁ। ଜଣାନାହିଁ ଏହି ଝିଅ କିପରି ଏସବୁ ଜାଣିପାରିଲା। ମୁଁ ତାକୁ ଜୀବନରୁ ମାରିଦେବାକୁ ଚାହୁଁଥିଲି, କିନ୍ତୁ ମୋ ପତ୍ନୀ ତାଙ୍କୁ ଛାଡ଼ିଦେବାକୁ କହିଥିଲେ, କାରଣ ତାଙ୍କ ବୋହୂ ପ୍ରତି ତାଙ୍କର ସ୍ନେହ ଆସିଯାଇଥିଲା। ଏହା ପୂର୍ବରୁ ମୁଁ ଏହା ପାଇଁ ଅନ୍ୟ କୌଣସି ବ୍ୟବସ୍ଥା କରିଥାନ୍ତି, ସେ ଆମ ପାଖରେ ପହଞ୍ଚିଗଲା। ମୋ ଶ୍ୱଶୁର ମୋ ଉପରେ କ୍ରୋଧିତ ଭାବରେ ଚାହିଁ ରହିଥିଲେ ଏବଂ ମୋ ସ୍ୱାମୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ବର୍ଷ ବର୍ଷ ଧରି ସେ କିପରି ଲୋକଙ୍କ ସହ ରହିଆସୁଥିଲେ ଏବଂ ସେ ଏହିସବୁ ବିଷୟରେ ଜାଣିବାକୁ ପାଇଲେ। ସୁରକ୍ଷାକର୍ମୀ ମଧ୍ୟ ଶ୍ୱଶୁରଙ୍କ ସହିତ ଜଡ଼ିତ ଥିଲେ। ସିଡି ବିକ୍ରେତା ମଧ୍ୟ ତାଙ୍କ ସହିତ ଜଡ଼ିତ ଥିଲେ। ପୋଲିସ ତାଙ୍କୁ ନେଇଗଲେ ଏବଂ ସେମାନଙ୍କ ମାଧ୍ୟମରେ ଅନ୍ୟ ସମସ୍ତଙ୍କୁ ଗିରଫ କରାଯାଇଥିଲା। ଆମେ ଏହି ଘର ଛାଡ଼ିଦେଲୁ। ମୁଁ ଚାକିରି କରିବା ଆରମ୍ଭ କଲି। ମୋ ସ୍ୱାମୀ ସେ ସମସ୍ତ ଟଙ୍କା ବିଭିନ୍ନ ପ୍ରକାରର ଟ୍ରଷ୍ଟକୁ ଦେଇଦେଲେ। ଆମେ ମିଶିକି କାମ ଆରମ୍ଭ କଲୁ। ଏହା ହୁଏତ ବହୁତ ବଡ଼ ହୋଇନପାରେ, କିନ୍ତୁ ବର୍ଷେ ପରେ ଆମର ଏକ ଛୋଟ ବ୍ୟବସାୟ ଅଛି। ମୁଁ ଖୁସି ଯେ ମୋ ସ୍ୱାମୀ ଶୀଘ୍ର ଏହାର ଯତ୍ନ ନେଉଛନ୍ତି। ମୁଁ କେବଳ ପ୍ରତ୍ୟେକ ଝିଅକୁ ଏହା କହୁଛି ଯେ ତୁମେ କେବେ ବି ନିଜ ପିତାମାତାଙ୍କୁ ଛାଡ଼ି ନିଜ ଘରର ସୀମା ଅତିକ୍ରମ କରି ବାହାର ଲୋକଙ୍କ ପ୍ରରୋଚନାରେ ଆସିବ ନାହିଁ। ଯେଉଁମାନେ ତୁମକୁ ସମର୍ଥନ କରିବାକୁ ଦାବି କରନ୍ତି, ସେହି ଲୋକମାନେ ତୁମକୁ ଜାଣନ୍ତି ନାହିଁ ଯେ ସେମାନେ ପ୍ରକୃତରେ ତୁମର ଶତ୍ରୁ। ତୁମକୁ ବିଭ୍ରାନ୍ତ କରି ଘରଠାରୁ ଦୂରେଇ ଦିଅନ୍ତି।